ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ ଆଉ ହ୍ୟାପି ଜନ୍ମାଷ୍ଟମୀ ଟୁ ଅଲ୍। ଏମାନେ ହସୁଛନ୍। ଟାଇମ୍ ଆଜି ହେଇଗଲାଣି କେତେଟା? 2ଟା ହେଲାଣି। ଆମେ କେହି ଶୋଇନୁ, ମାନେ ଶୋଇନୁ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ପାଠ ପଢ଼ୁଛନ୍ତି। ମାନେ ମୁଁ ବି ପଢ଼ୁଥିଲି ଯେ ବେଶୀ ପଢ଼ୁନି, ଟେନସନ୍। ସିଏ ବି ଶୋଇଲେଣି, ଏମାନେ ବି ପଢ଼ୁଛନ୍ତି। ସିଏ ପଢ଼ୁଛି, ଆଉ ଜଣେ ବି ଶୋଇଛନ୍ତି। ଆମେ ଆକ୍ଚୁଆଲି ବହୁତ ଟେନସନ୍, ମାନେ ଏବେ ପର୍ଯ୍ୟନ୍ତ ମୋତେ ତ ବହୁତ ଡର ଲାଗେ, ଡର ଲାଗୁଛି। ଆଉ ମୁଁ ଆସିଲା ଦିନଠୁ ଟୋଟାଲି ଭିଡ଼ିଓ ବନେଇନି, କାହିଁକିନା ଏ କ'ଣ ଲୋକେସନ୍ ହେଇଥିବ, କିଏ ମନା କରିବ, କ'ଣ ହେବ ରୁମ୍ରେ ବୋଲି ମୁଁ କିଛି ବି ବନେଇନି କି ସେୟାର କରେନି। ମାନେ ଷ୍ଟେସନ୍ ଘରୁ ହିଁ ମୁଁ କିଛି ଆରମ୍ଭ ବି କରିନଥିଲି। ମାନେ ସମସ୍ତେ ଭାବିବେ କି ଏକ୍ଜାମ୍ ଦେବା ପାଇଁ ଯାଉଛି କି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ବନଉନଥିଲି। ବଟ୍ ଆପଣମାନେ ବି ଜାଣିବା ଦରକାର କି ମୁଁ ମାନେ କ'ଣ କରୁଛି, କେଉଁଠି ଯାଉଛି, ସବୁ ସେୟାର କରିବା ପାଇଁ ମୁଁ ଭିଡ଼ିଓଟା ବନାଉଛି। ଆଉ କିଛିଟା ଜିନିଷ ସେୟାର କରିବି, ଆମେ ଆସିବାଟା, ଏକ୍ଜାମ୍ ଦେବାଟା, କି ଆମେ କେଉଁଠି ରହିଲୁ, କେମିତି ରହିଲୁ, ଏଠିକାର ଏନଭାରମେଣ୍ଟ କେମିତି, କେଉଁ କଲେଜ କେମିତି, କ'ଣ ସୁବିଧା ଅସୁବିଧା ସବୁ ସେୟାର କରିବି, ତାକି ଆପଣମାନେ ବି ଜାଣିପାରିବେ କି ଯେଉଁମାନେ ବି ଆଗକୁ ଭାବୁଛନ୍ତି କି ଏପଟେ ଆନ୍ଧ୍ରା ବିଇଡ଼ି କି ଏଏନ୍ୟୁ ବିଇଡ଼ି କରିବା ପାଇଁ, କିଛି ଆପଣମାନଙ୍କୁ ଧାରଣା ଆସିଯିବ କି କରିବା କଥା ନା ନାହିଁ କି ସବୁ ବିଷୟରେ। ମୋତେ ବି ଏତେ ଆଇଡ଼ିଆ ନାହିଁ, କିନ୍ତୁ ଏଇ କିଛି ଦିନ ଭିତରେ, ଏଇଟା ମୋର ଫାଷ୍ଟ ସେମିଷ୍ଟର, କିଛି ଯାହା ଜାଣିଛି ସେୟାର କରିବି। ଏଇଟା ଘରକୁ ଗଲେ ସେ ଭିଡ଼ିଓଟା ବନେଇବି। ଏବେ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଲି କ'ଣ ହେବ ବି ମୁଁ ଆପଣମାନଙ୍କୁ ସେୟାର କରିବି। ଆଜି ଆକ୍ଚୁଆଲି ଆମେ ଆସିଥିଲୁ, 19 ତାରିଖରେ ପହଞ୍ଚିଥିଲୁ ଏଠି। ତ ଆମର ଚାରିଟା ପେପର୍ ସରିଗଲାଣି, ଆଉ ଗୋଟେ ହିଁ ବାକି ଅଛି, 27 ତାରିଖରେ ଅଛି। ଯେହେତୁ ଷ୍ଟ୍ରାଇକ୍ ଥିଲା 21 ତାରିଖ, ସେଦିନ ଯେଉଁ ପରୀକ୍ଷାଟା ଥିଲା ସେଇଟା ଏକ୍ସଟେଣ୍ଡ ହେଇଯାଇଛି 27କୁ। ତ ସେଇଟା ସରିଲେ ତାପରେ 27 ରାତିରେ ଆମେ ପଳେଇବୁ। ଆଉ ବାହାରେ ଆକ୍ଚୁଆଲି ଟିକେ ଡର ଲାଗୁଛି, ଆଜିକାଲି ଯେଉଁ ଦୁନିଆ ଯେତେ ଖରାପ ସବୁ ଜିନିଷରେ, ତ ସେଇଥିପାଇଁ। କାଲି ବି ମୁଁ ସକାଳେ ଆପଣଙ୍କୁ ସେୟାର କରିବି ଆମେ କ'ଣ କ'ଣ କରୁଛୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ହ୍ୟାପି ଜନ୍ମାଷ୍ଟମୀ ଟୁ ଅଲ୍। ଦେଖନ୍ତୁ, ଆଜି ଆମ ହଷ୍ଟେଲରେ ବ୍ରେକଫାଷ୍ଟ ବାନାନା ବିସ୍କେଟ୍ ଆଉ ସୁଜି ଉପମା, ଚଟନି। ଏଇଟା ହେଉଛି ଆମ ବ୍ରେକଫାଷ୍ଟ। ଏଇ ମ୍ୟାଡ଼ାମ୍ ଖାଉଛନ୍ତି, ଆଉ ବାକି ଯିଏ ଯାହା ଖାଉଛନ୍ତି ଅଛନ୍ତି। ଆଉ ମୁଁ ବ୍ରେକଫାଷ୍ଟ କରିସାରିଛି ପୁରା। ମୋତେ ଭଲ ଲାଗିଲାନି, ଦେହ ଟିକେ ଭଲ ଲାଗୁନି। ଆଉ ମୁଣ୍ଡ ସଫା କରିକି ଗାଧେଇଛି, ଆଜି ଭଲ ଲାଗିଲା। ତାପରେ କାଲି ଆମ ଏକ୍ଜାମ୍ ଅଛି। ତାପରେ ରାତିରେ ଆମର ଗାଡ଼ି ଅଛି। ଟ୍ରେନ୍ ଟିକେଟ୍ ମିଳୁନି, ତ ଆମେ ବସ୍ରେ ଯିବୁ ବୋଧେ। କେମିତି କ'ଣ ବ୍ୟବସ୍ଥା ହେଉଛି। ଆଉ ଫ୍ରେଣ୍ଡସ୍, ଏବେ ଆମେ ଶୋଇକି ଉଠିଗଲୁଣି। ଏମାନେ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଏବେ ଆମର ଚାଲିଛି, ଏମାନେ ସବୁ ଉଠିକି ବସିଗଲେଣି କଫି ପିଇବା ପାଇଁ। ଆମ ମ୍ୟାଡ଼ାମ୍ କଫି ବନେଇକି ଏଠି ରେଡ଼ି କରୁଛନ୍ତି। ଆମେ ବି ପିଇବୁ କଫି। ମୁଁ ତ କେବେ ପିଏନି, କିନ୍ତୁ ଆଜି ପିଇବି, ନିଦ ଲାଗୁଛି ନହେଲେ। ଖାଲି ଆମେ ଶୋଉଛୁ, ପାଠ ବି ପଢ଼ୁନୁ ଭଲସେ। କ'ଣ ମାନେ ଗରମରୁ କ'ଣ ବାହାରିଗଲାଣି ବୋଧେ ଏଠି। ମୁଁ ବି ଉଠିଗଲିଣି, ଶୋଇଥିଲି। କଫି ପିଇବୁ। Hostel readymade Maggi, water ହିଟରରେ ଆମେ ମ୍ୟାଗି। ଏଇଟା ବନ୍ଦ କର, ହେଇଯାଇଥିବ ନା?
ବନ୍ଦ କଲି।
ଓହୋ। ଏଇଟା ମ୍ୟାଗି ବଣ୍ଟା ଚାଲିଛି। ବେଶୀ ନାଇଁ ଦିଅରେ ମୋତେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଆମର ଏକ୍ଜାମ୍ ସରିଗଲା। ଆମେ ସବୁ ଏବେ ପ୍ୟାକିଂ ସାରିଦେଲୁଣି। ପ୍ୟାକିଂ ସେକିଂ ସରିଗଲା। ତାପରେ ଏବେ ଆମେ ଯିବୁ ବସ୍ରେ, ଅଧା ବସ୍ରେ ଅଧା ଟ୍ରେନ୍ରେ ଘରକୁ ଯିବୁ। ଏପଟେ ବି ଚାଲିଛି ପ୍ୟାକିଂ। ଏବେ ଆମକୁ ଖାଇବାକୁ ଦେବେ ଭାତ ନା ବ୍ରେଡ୍ ମୁଁ ଜାଣିନି। ଖାଇସାରିଲା ପରେ ତାପରେ ଯିବୁ।
ବ୍ରେଡ୍ ଦେବେ।
ବ୍ରେଡ୍ ଦେବେ, ବ୍ରେଡ୍। ତ ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି, ଏଇ ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଥିଲା।
5 ଦିନ ଲାଗି ଆମେ ବହୁତ
5 ଦିନ ଲାଗି ବହୁତ ପୁରା ମଜା ଲାଗିଲା।
ମଜା ଆ ଗୟା।
ତ ଏବେ ଆମେ ବାହାରି ଯିବୁ। ଆକ୍ଚୁଆଲି ଏବେ ଖାଇବାକୁ ଦେବେ, ତାପରେ 7ଟା ନା 7:30ରେ ବସ୍ ଛାଡ଼ିବ, ତାପରେ ଯିବୁ ଘରକୁ। ଆଉ ବହୁତ ଦିନ ପରେ, ମୁଁ ତ ପୁରା ଦୀର୍ଘ 13 ଦିନ, ଆଜି ତ 13 ଦିନ ହେଇଗଲା ମୁଁ ଯେବେଠୁ ଆସିଛି। ତାପରେ ଆହୁରି ଲାଗିବ 4-5 ଦିନ। ତାଙ୍କ ଘରେ ରହିବି ମୁଁ।
ପ୍ୟାକିଂ ସରିଗଲା। ଏଇଟା ଥିଲା ଆମ ରୁମ୍। ଓଭରାଲ୍ ଭ୍ୟୁ ଦେଖନ୍ତୁ। ଏଇଟା ବେଡ୍ ଥିଲା, ଅଧା ବେଡ଼୍ରେ ଶୋଉଥିଲୁ, ହଁ, ଅଧା ତଳେ ଶୋଉଥିଲେ। 7 ଜଣ ଥିଲୁ ଆମ ରୁମ୍ରେ। ଏମିତି ଥିଲା। ଏପଟେ ଏମିତି ଅଛି ହୋଟେଲଟା। ଏଇଟା ସବୁ ଗଦା ମାନେ ଦିଆ ହେଇଥିଲା ସବୁ। ଏଇଟା ହୋଟେଲଟା, ସବୁ ହୋଟେଲଟା ପୁରା ଆମର ବୁକ୍ ହେଇଥିଲା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ସବୁ ରୁମ୍ରେ ଅଛନ୍ତି ସମସ୍ତେ, ରେଡ଼ି ଫେଡ଼ି ଚାଲିଛି ପ୍ୟାକିଂ ପୁରା। ଏଇଟା ଆମ ରୁମ୍ 317। ତାପରେ ଏଠି ଆମ ରୁମମେଟ୍ସ ମାନେ।
Hi, Sangeeta Nana is so beautiful.
ସମସ୍ତେ କହିବେ ଇଏ ଠକୁଛି, ମିଛ କହୁଛି।
Like, share and subscribe.
Thank you.
A few
ଆଉ ଫ୍ରେଣ୍ଡସ୍, ଏଇଟା ଆମେ hostel. Hi friends, good morning. ସକାଳ ହେଇଗଲା। ବସ୍ରେ ରାତିଟା ପୁରା ବସ୍ ଏତେ ପୁରା ଇଏ କରୁଛି ଯେ ଇଆଡ଼େ ସବୁ ଆମ ଝିଅମାନେ ଅଛନ୍ତି। ଆଜି ଆମେ ଯାଉଛୁ ଘରକୁ। ଘରେ ପହଞ୍ଚିଲେ ଏକା ଶାନ୍ତି ଲାଗିବ। କେତେ କଷ୍ଟ ପୁରା। ମାନେ ବସ୍ଟା ଏତେ ପୁରା ଇଏ ହେଉଛି ଯେ। ସେଇଟା ଗୋଟେ ଫ୍ରେଣ୍ଡସ୍, ଆମ ବସ୍ ଆସୁଛି ଆଗରେ, ଆଉ ଗୋଟେ ଅଛି ଆମ ବସ୍। ଆଉ ଟିକେ ପରେ ଆମେ, ଏଟା ବହୁତ ମୁଭିଂ ହେଉଛି, ରାୟଗଡ଼ା ପହଞ୍ଚିଯିବୁ। ରାୟଗଡ଼ାରୁ ପୁଣି ସମ୍ବଲପୁର ପାଇଁ ଆମର ଟ୍ରେନ୍ ଅଛି। ଏଇଟା ପୁଅମାନଙ୍କର ବସ୍ କି ଝିଅମାନଙ୍କର? ଏଇଟା ବି ଝିଅମାନଙ୍କର ବୋଧେ ବସ୍। ପୁରା ତିନିଟା ନା ଚାରିଟା ବସ୍ ଆମର। ହାଇ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଗଲୁଣି ଆମ ଓଡ଼ିଶା, ମାନେ ରାୟଗଡ଼ା। ରାୟଗଡ଼ା ଆସିଗଲା କି ରାୟଗଡ଼ା ପାର ହେଇଗଲା? ରାୟଗଡ଼ା ପହଞ୍ଚିନି, ମାନେ ଓଡ଼ିଶା ପାଖାପାଖି ହେଇଗଲୁ ତ, ବର୍ଡ଼ରରେ ଅଛୁ ଆଉ ଆନ୍ଧ୍ରା ବର୍ଡ଼ରରେ, ଆନ୍ଧ୍ରା ଓଡ଼ିଶା ବର୍ଡ଼ର। ଆଉ କିଛି ସମୟ ପରେ ଆମ ଓଡ଼ିଶା ବି ଆସିଯିବ। ଆମମାନଙ୍କୁ ବଢ଼ିଆ ଲାଗୁଛି। ଦୀର୍ଘ 10-12 ଦିନର ମାନେ କ'ଣ ଏଇଟା ଟୁର୍ ପରେ ଆମେ ଆଜି ଆସୁଛୁ ଆମ ଘରକୁ, ଆମ ରାଜ୍ୟକୁ। ଭଲ ଲାଗୁଛି। ବହୁତ ଦିନ ହେଲା ଆମେ ବାହାରିଥିଲୁ। ଦେଖନ୍ତୁ ଭିଉଟା କେତେ ସୁନ୍ଦର ହେଇଛି ରାସ୍ତାର। ହାଇ ଫ୍ରେଣ୍ଡସ୍, ଏବେ ରାୟଗଡ଼ା ଆସିଗଲାଣି। ଆମେ ଏବେ ଯିବୁ ଷ୍ଟେସନ। ଷ୍ଟେସନରେ କିଛି ଟାଇମ୍ ଫ୍ରେଶ୍ ହେବୁ, ତାପରେ ଟିକେ ୱେଟ୍ କରିବୁ। ତାପରେ ଆମେ ଯିବୁ। ଆମର ଟ୍ରେନ୍ ଅଛି 11ଟା ନା 11:30ରେ।
ରେଲୱେ ଟ୍ରାକ୍ଟା, ରେଲୱେ ଷ୍ଟେସନଟା ନୁହେଁ, ସେ ଟ୍ରାକ୍ଟା। ବସ୍ ତ ପୁରା ପାଖେ ପଳେଇ ଆସୁଛି। ହାଇ ଫ୍ରେଣ୍ଡସ୍, ଏବେ ଆମେ ମାନେ ରେଲୱେ ଷ୍ଟେସନ୍ ଆସିଯାଇଛୁ ୱେଟିଂ ହଲ୍ରେ। ବାଥରୁମ୍ ଫାଥରୁମ୍ ଯାଇକି ବ୍ରସ୍ କରିସାରିଲୁ। ଏମାନେ ଛୁଆମାନେ ଏଠି ଅଛନ୍ତି, ସେମାନେ ବ୍ରସ୍ ପତ୍ର କରିବେ ଏବେ। ତାପରେ ଇଏ ଏପଟେ ଫ୍ରେଶ୍ ଅଛି। ହଁ, ତ ଏଠି ବସିଛୁ, ଏବେ ଟିକେ ଫ୍ରେଶ୍ ହେଇଯିବୁ। ତାପରେ ଆମର ଟ୍ରେନ୍ ଅଛି କେତେଟାରେ ମୋତେ ଜଣା ନାହିଁ, 11ଟା 12ଟା ଭିତରେ ଅଛି ବୋଧେ ଟ୍ରେନ୍। ଏବେ 10:30 କି 10ଟା ହେଇଛି। ତ ଏଠି ଆମେ ଜଷ୍ଟ ଫ୍ରେଶ୍ ହେଇଯାଇଛୁ, ମାନେ ଗାଧେଇନୁ, ଘରକୁ ଗଲେ ଗାଧେଇବୁ। ଆଉ ଖାଲି ଜଷ୍ଟ ବ୍ରସ୍ କରିଦେଇଛୁ। ଏପଟେ ୱେଟିଂ ହଲ୍, ସବୁଆଡ଼େ ଝିଅମାନେ ଅଛନ୍ତି ସବୁ ରୁମ୍ ଆଡ଼େ। ଆମେ ଏବେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ, ଖୋଜୁଛୁ କେଉଁ ପଟେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ, ଜଣା ନାହିଁ। ମୁଁ କେମିତି ଦେଖାଗଲିଣି ପୁରା। ଆମେ ଆସିଛୁ ଫ୍ରେଣ୍ଡସ୍ ଏବେ ବ୍ରେକଫାଷ୍ଟ କରିବା ପାଇଁ। ଏଇଠି ଆମେ ବ୍ରେକଫାଷ୍ଟ କରିବୁ ଏବେ। ମାନେ କିଛି ଜଣ ଆମେ ସାଙ୍ଗମାନେ ଆସିଛୁ, ବ୍ରେକଫାଷ୍ଟ କରିକି ତାପରେ ଯିବୁ। ଆଉ 11:30 ନା 11:40ରେ ଆମର ଟ୍ରେନ୍ ଅଛି। ଏପଟେ ଆମେ ଟ୍ରେନରେ ବସି ସାରିଛୁ ଫ୍ରେଣ୍ଡସ୍। ଏଇମାନେ ସବୁ ଅଛନ୍ତି ଆମ ସାଙ୍ଗମାନେ। ବହୁତ କଷ୍ଟରେ ପୁରା ଟ୍ରେନ୍ ମାନେ ସିଟ୍ ମାନେ ବୁକିଂ କରିବା ପାଇଁ ଏତେ ଝଞ୍ଝଟ, ମାନେ ମାଡ଼। ସେ ଯୋଉ ସ୍କୁଲ ଛୁଆମାନେ ଯେମିତି ହୁଅନ୍ତିନି, ଆମମାନେ ବି ସେମିତି ହଉଛୁ। ପୁରା ମାଡ଼ ହଉଛୁ ପୁରା, ମାନେ ଚଢ଼ିବା ପାଇଁ ପୁରା ମାଡ଼। ବ୍ୟାଗ ରଖିକି ଆଗ ସିଟ୍ ବୁକିଂ ହଉଛି, ତାପରେ ସମସ୍ତେ ଯିଏ ଯାହା ସାଙ୍ଗକୁ ଡକା ହଉଛି। ବେଗ ବାଜିଲା, ବେଗ ବାଜୁଛେ। ହଁ, ବେଗ ବାଜିଲା। ଏ କାଁ ଏନ୍ତା ହଉଛ? ବେଗ ବାଜୁଛି ରେ, ତମେମାନେ ବାଜିଲେ ମନା କରିଥିଲି। ହସିଦେଲା। ଆମେ ଏତେ ବିରକ୍ତ ହଉଛୁ ଯେ ଆମକୁ ଖାନା ପିନା କିଛି ନୁହେଁ ଦିଶବାର। ଆମେ ବାଥରୁମ୍ ପାଖେ ଅଛୁ। हम तो उतर जाएंगे थोड़ी देर के बाद।
ରାୟଗଡ଼ା ନେ ବସିଲୁ ନା ଟ୍ରେନ୍ ବୋଲି କରି। ଏଇଟା କେତେବେଳେ ପହଞ୍ଚିବା ଏଇଟା କେସିଙ୍ଗା?
Where is my train? Search कर। है तो हम जल्दी पहुंच जाएंगे। ଏଇଟା ଏଇ ଟ୍ରେନଟା ବୁକ୍ ହେଇଛି ଆମ ପାଇଁ ପୁରା।
କେସିଙ୍ଗାରେ।
ଆଉ ଫ୍ରେଣ୍ଡସ୍, ଏତିକି ଥିଲା ମୋର ଗୁଣ୍ଟୁରର ଏକ୍ଜାମ୍ ଟୁର୍ ଭିଡ଼ିଓ। ମୁଁ ବେଶୀ ଭିଡ଼ିଓ ବନେଇନି, ଟିକେ ଟିକେ ହିଁ ବନେଇଥିଲି, କାହିଁକିନା ଏକ୍ଜାମ୍ ସରିଲା ପରେ ହିଁ ଲାଷ୍ଟ ଦିନ ବନେଇଛି। ତା ପୂର୍ବରୁ ବହୁତ ଟେନସନ୍ ଥିଲା, ଫାର୍ଷ୍ଟ ସେମିଷ୍ଟାର ଥିଲା ନା, କିଛି ଜଣା ନଥିଲା। ତ ଏତିକି ହିଁ ବନେଇଛି। ଏଇଟା ଆମେ ଫେରିଲା ଦିନର ଭିଡ଼ିଓଟା ଟ୍ରେନ୍ରେ। ତ କିଛି ବାଟ ବସ୍ରେ ଆସିଲୁ, ତାପରେ ଟ୍ରେନ୍ରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ପିଲେ, ଆଉ ଟିକେ କିଛି ସମୟ ପରେ ଆମର ଡେଷ୍ଟିନେସନଟା ପହଞ୍ଚିଯିବ, ତ ଆମେ ପଳେଇବୁ। ଆପଣମାନେ ଭଲସେ ଯିବେ ହେଲା, ଯାଇକି ଫୋନ୍ କରିକି ଜଣେଇବେ କେମିତି ଗଲେ ହେଲା। କେମିତି ଗଲେ ଟିକେ ଜଣେଇବେ ହେଲା। ବାଏ କର ପିଲେ, ବାଏ। କେନ୍ତା ଦିଶଲୁ ନା, ଆମେ ପୁରା ସତେ ଦାଦନ ଶ୍ରମିକା ଭଳିଆ ହିଁ ଦିଶୁଥିଲା। ଦେଖ, ସେମାନେ ଆସିଯାଇଛନ୍ତି ନେବା ଲାଗି ଆମକୁ କେସିଙ୍ଗା ରେଲୱେ ଷ୍ଟେସନ। ଦେଲୁ ନା?
ଗଦି ନେ ଡବା ନେ ଗରମ ହେଇକିନା।